ବିଳମ୍ବିତ ରାତିରେ ସର୍ଟ ସର୍କିଟ ଘଟି ଅଟୋ ପୋଡ଼ି ହୋଇଯାଇଛି। ସୂଚନା ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର ଆମ୍ବୁଲପଡ଼ା ଗ୍ରାମର ଛତ୍ରପତି ମାଝୀଙ୍କ ପୁଅ ମଧୁ ମାଝୀ ନିଜର ଗ୍ୟାସ୍ ଚାଳିତ ଏକ ଯାତ୍ରୀବାହୀ ଅଟୋଟି ପ୍ରତିଦିନ ଭଳି ବୁଧବାର ରାତିରେ ଘର ସମ୍ମୁଖରେ ରଖିଥିଲେ। ବ୍ୟାଟେରୀରେ ସର୍ଟ ସର୍କିଟ ଯୋଗୁଁ ଅଟୋଟି ନିଆଁ ଲାଗିଯାଇଥିଲା। ଅଟୋ ନିଆଁ ଲାଗିଯିବା ଦେଖି ଅଡ଼ା ଦମକଳ ବାହିନୀକୁ ଫୋନ୍ କରିଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଅଟୋର ଅଧିକାଂଶ ଅଂଶ ପୋଡ଼ି ପାଉଁଶ ହୋଇଯାଇଥିଲା।